ସ୍କୁଲରେ ତାଲା, ଯଜ୍ଞ ମଣ୍ଡପରେ ପାଠ ପଢୁଛନ୍ତି ପିଲା, ଗଛ ମୂଳେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଦେଓଗାଁ ମୁକୁନ୍ଦପୁର ଅଞ୍ଚଳରେ। ତେଲପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ପିଲାମାନଙ୍କ ଗାଁରେ ଥିବା ଏକ ଯଜ୍ଞ ମଣ୍ଡପରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଗାଁ ଲୋକେ ଗଛ ମୂଳେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଗାଁର ଜଣେ ଲୋକ ସ୍କୁଲକୁ ନିଜ ଜମିରେ ଥିବା ଦର୍ଶାଇ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ତ ଦେଓଗାଁର ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସ୍କୁଲରେ ତାଲା ପଡ଼ିଛି ଆଉ ପିଲାମାନେ ଯଜ୍ଞ ମଣ୍ଡପରେ ବସି ପାଠ ପଢୁଛନ୍ତି। ଶେଷଦେବ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶେଷଦେବ, ଯାହା ଇଏ ଗୋଟିଏ ଅଭାବନୀୟ ଦୃଶ୍ୟ କହିପାରିବା ଆମେ ଯେ ପିଲାମାନେ ସକାଳୁ ସକାଳୁ ସ୍କୁଲକୁ ଆସିଲା ବେଳକୁ ସ୍କୁଲ ଗେଟ୍‌ରେ ତାଲା ପଡ଼ିଛି ଆଉ ବାଧ୍ୟ ହୋଇକି ଯଜ୍ଞ ମଣ୍ଡପରେ ପାଠପଢ଼ା ଚାଲିଛି ପିଲାମାନଙ୍କର। ତ ପୁରା ଘଟଣାକ୍ରମ କ'ଣ ରହିଛି, କାହିଁକି ସ୍କୁଲ ଗେଟ୍‌ରେ ତାଲା ପଡ଼ିଲା?
ଦେଖନ୍ତୁ, ଇଏ ଘଟଣାଟି ହେଉଛି ମୁକୁନ୍ଦପୁର ପଞ୍ଚାୟତର ତେଲପାଲି ଗାଁର। ଗତ 2 ଦିନ ହେଲା ସ୍କୁଲ ଗେଟ୍‌ରେ ଜଣକ ବ୍ୟକ୍ତି ତାଲା ଦେଇଛନ୍ତି। ଯେଉଁ ସ୍କୁଲଟି ଛିଡା ହେଇଛି ଯେଉଁ ଜମିରେ, ସେଇ ଜମିକୁ ସେ ନିଜ ଜମି ବୋଲି ଅକ୍ତିଆର କରିବାକୁ ଚାହୁଁଛନ୍ତି, ଯାହାକି 1956 ମସିହା ସମାଜରେ ଜଣକ ବ୍ୟକ୍ତି ଦାନ ଦେବା ଫଳରେ ସେ ସ୍କୁଲର ନାଁରେ ପଟ୍ଟା ମଧ୍ୟ ବନିଛି। କିନ୍ତୁ ଏବେ ସେଇ ବ୍ୟକ୍ତି ଜଣକ ସମ୍ପର୍କୀୟ ଆସି ସେଇ ଜମିକୁ ନିଜ ଜମି କହି ସ୍କୁଲ ବିଲ୍ଡିଂ ଭାଙ୍ଗିବା ପାଇଁ ସେ ସ୍କୁଲକୁ ତାଲା ଦେଇ ଦେଇଛନ୍ତି। କିନ୍ତୁ 2 ଦିନ ହେଲା ତାଲା ଦେଇଥିଲେ ମଧ୍ୟ ଛୁଆମାନେ ବାହାରେ ପାଠ ପଢୁଛନ୍ତି। ଶିକ୍ଷା ବିଭାଗ କି ରାଜସ୍ୱ ବିଭାଗ ନା ପ୍ରଶାସନିକ ଅଧିକାରୀ ମାନେ କେହି ପାଖ ମାଡି ପାରୁନାହାନ୍ତି, ଯାହାଫଳରେ ଗାଁ ଲୋକ ଯଜ୍ଞ ମଣ୍ଡପରେ ଛୁଆମାନଙ୍କୁ ପାଠ ଖାଇବାକୁ ଦେଇ ଶିକ୍ଷକମାନେ ପାଠ ପଢାଉଛନ୍ତି।
ନିହାତି ଭାବରେ ତ ଏଭଳି ଗୋଟିଏ ସମସ୍ୟା ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ତାଙ୍କ ଜାଗାରେ ସ୍କୁଲ ରହିଥିବା ନେଇ ଦାବି କରି ତାଲା ପକାଇ ଦେଇଛନ୍ତି, ଫଳରେ ପିଲାମାନେ ଯଜ୍ଞ ମଣ୍ଡପରେ ବସି ପାଠ ପଢୁଛନ୍ତି। ଦେଓଗାଁରୁ ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ତମାମ ସୂଚନା ପାଇଁ।